ପାଇଁ ଦେଶରେ ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଗୁଆ ପଦକ୍ଷେପ। ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଟେଷ୍ଟିଂ କରିବା ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପ୍ରତି ଆକ୍ରାନ୍ତଙ୍କ ହେବ ଜିନୋମ୍ ସିକ୍ୱେନ୍ସିଂ। ତେବେ ହକି ବିଶ୍ୱକପ୍ରେ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ଭିଡ଼କୁ ଦେଖି ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଏବଂ ରାଉରକେଲାରେ ଟେଷ୍ଟିଂ ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି।
ଭାରତ ସରକାର ଏନଫୋର୍ସ କରିଛନ୍ତି ଯେ ଆମେ ଯେମିତି ସର୍ଭେଲାନ୍ସ ଜାରି ରଖିଛେ, ସର୍ଭେଲାନ୍ସ ଜାରି ରଖିବା। ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେହେତୁ ଏଇ ବର୍ତ୍ତମାନ ଯେଉଁ ସର୍ଜ ହେଇଛି ସେଥିରେ ନୂଆ ଭେରିଏଣ୍ଟ ଆସିଛନ୍ତି, ଯେତିକି ଆମର ପଜିଟିଭ୍ ଆସିବ ସମସ୍ତଙ୍କୁ ଆମେ ଜେନୋମିକ୍ ସିକ୍ୱେନ୍ସ ପାଇଁ ଟେଷ୍ଟିଂ କରିବା। ତେଣୁ ଆମେ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସର୍ଭେଲାନ୍ସ ଜାରି ରହିଛି। ଟେଷ୍ଟିଂରେ ଯାହା ପଜିଟିଭ୍ ଆସିବ, ଆମର ଏଠି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ଆଇଏଲ୍ଏସ୍ରେ ଅଛି, ଆର୍ଏମ୍ଆର୍ସିରେ ଅଛି, ଆମେ ସେଠି ଜିନୋମିକ୍ ସିକ୍ୱେନ୍ସିଂ କରିବା। ଏଇଟା ହେଉଛି ସରକାରଙ୍କ ଗାଇଡ଼ଲାଇନ୍। ଜାଣିଥିବେ ଆପଣ ଯେ ଆମର ବର୍ତ୍ତମାନ ନିମ୍ନ ସ୍ତରରେ କରୋନା ସଂକ୍ରମଣ ଅଛି। ତେଣୁ ଯେତେବେଳେ ଦରକାର ହେବ ନିଶ୍ଚୟ ଭାବରେ ସେ ବ୍ୟବସ୍ଥା ନିଶ୍ଚୟ ସରକାର କରିବେ। କିନ୍ତୁ ବର୍ତ୍ତମାନ ସେମିତି ନାହିଁ ଯେ ଆମର କାହାକୁ ହେଇଗଲା ତା ପାଇଁ ଚିକିତ୍ସାର ବ୍ୟବସ୍ଥା ନାହିଁ। ଆମର ମେଡ଼ିକାଲ କଲେଜ ମାନଙ୍କରେ ଚିକିତ୍ସାର ବ୍ୟବସ୍ଥା ଅଛି, ହେଡ଼କ୍ୱାର୍ଟରରେ ଚିକିତ୍ସାର ବ୍ୟବସ୍ଥା ଅଛି। ଯଦି ସଂକ୍ରମଣ ବଢ଼େ, ଆମେ ତିନିଟି ଲହରକୁ ଏତେ ମୁକାବିଲା କରିପାରିଛେ ଏତେ ସାହସର ସହିତ, ଏଇଟା ବି ସରକାର ନିଶ୍ଚୟ ସରକାରଙ୍କ ଦୂରଦର୍ଶନରେ ମୁକାବିଲା ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଯଦିଓ ଚୀନ ଭଳି ସ୍ଥିତି ଭାରତରେ ତିଆରି ହେବ ନାହିଁ, ତା ସତ୍ତ୍ୱେ ଆମେ କାହିଁକି ସତର୍କ ଏବଂ ସଜାଗ ରହିବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ସତର୍କ ରହିବାର, ସଜାଗ ରହିବାର ସମୟ ଆସିଯାଇଛି। କାହିଁକିନା ଯଦି ଆମେ ଦେଖିବା, ବିଗତ ତିନୋଟି ଲହରରେ ଯୋଉ ଗୋଟେ ଭୌଗୋଳିକ ଚକ୍ର ଚାଲିଛି, ପୁନଶ୍ଚ ବି ଚତୁର୍ଥ ଲହରରେ ସେଇଭଳିଆ ଚକ୍ରର ପୁନରାବୃତ୍ତି ହବାର ଆଶଙ୍କା ରହୁଛି। ଆମେ ଦେଖୁଛେ ପ୍ରତି ଲହରୀରେ ଚାଇନାରେ ଗୋଟେ ଡେଞ୍ଜର ଭ୍ୟାରିଆଣ୍ଟ କିମ୍ବା ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଗୋଟେ ତିଆରି ହଉଛି, ତାର କିଛି ସପ୍ତାହ ପରେ, 4-6 ସପ୍ତାହ ପରେ ଆମେରିକାନ କଣ୍ଟ୍ରି ଯାଉଛି, ପୁଣି ତା 4 ସପ୍ତାହ ୟୁରୋପିଆନ କଣ୍ଟ୍ରି, ପୁଣି ଭାରତକୁ ଫେରୁଛି। ଏମିତି ଗୋଟେ ସର୍କଲ ଆମେ ଦେଖି ସାରିଛେ। ଏବଂ ଏବେ ବି ଆପଣ ଦେଖନ୍ତୁ, ଚାଇନାରେ କେସ୍ ବୃଦ୍ଧି ହେଲା ପରେ ଧୀରେ ଧୀରେ ଆମେରିକାନ କଣ୍ଟ୍ରି, ୟୁଏସଏ କଥା କୁହନ୍ତୁ, ବ୍ରାଜିଲ କଥା କୁହନ୍ତୁ, ସେଠି ବି କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି। କାଲି ସକାଳେ ୟୁକେ କିମ୍ବା ଭାରତକୁ ରିଟର୍ନ ନ କରିବ ବୋଲି କହିହବନି। ଏବଂ ଯଦି ଆମେ ଦେଖିବା, ଚାଇନାରେ ଯୋଉ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ BF.7, ଯୋଉଟା BF.5 ର ଗୋଟେ ସବ୍ ଭ୍ୟାରିଆଣ୍ଟ BF.7, ସେଇ ଓମିକ୍ରନ ଗୋଟେ ସବ୍ ଲିନେଜ ଆମେ କହିପାରିବା, ତାର ଯୋଉ ସଂକ୍ରମଣଶୀଳ କ୍ଷମତା ରହୁଛି, ତାର ଯୋଉ ଆର୍ନଲ୍ଡ ଫ୍ୟାକ୍ଟର ଆମେ ବାରମ୍ବାର ଆଲୋଚନା କରୁଛେ, ଡେଲ୍ଟା ସମୟ ଆର୍ନଲ୍ଡ ଫ୍ୟାକ୍ଟର 5-6 ଥିଲାବେଳେ ଆର୍ନଲ୍ଡ ଫ୍ୟାକ୍ଟର 10 କିମ୍ବା 10 ଉପରକୁ ଟପିଲାଣି। ଅତ୍ୟଧିକ ମାତ୍ରାରେ ସଂକ୍ରମଣ କରିପାରୁଛି, ବହୁତ ଲୋକ ଏକା ସାଙ୍ଗେ ସଂକ୍ରମିତ ହଉଛନ୍ତି। ଏବଂ ମୁଖ୍ୟ ଜିନିଷ ରହୁଛି ଆର ଯୋଉ ଇମ୍ୟୁନ ଏସ୍କେପ୍ ଫେନୋମେନା ରହୁଛି, ମାନେ ଯୋଉମାନେ ଭ୍ୟାକ୍ସିନ ନେଇଥିବେ କିମ୍ବା ଯୋଉମାନଙ୍କୁ ନ୍ୟାଚୁରାଲ ଆଣ୍ଟିବଡି ଥିବ, ତାକୁ ବି ଭେଦ କରିକି ଏ ସଂକ୍ରମଣ କରିପାରୁଛି। ତେଣୁ ସେ ସବୁ ଜିନିଷକୁ ଆଖି ଆଗରେ ରଖିଲେ ନିହାତି ଭାବରେ ଆଶା ରହୁଛି କି ଇଏ ହୁଏତ ଭାରତକୁ ରିଟର୍ନ କରିପାରେ। କାହିଁକିନା କୋଉ ବି ଭ୍ୟାରିଏଣ୍ଟ କୌଣସି ଗୋଟେ ଜାଗାରେ ସୀମିତ ହେଇ ରହିନି, ସାରା ବିଶ୍ୱରେ କାହା ବିସ୍ତାର କରୁଛି। ଆପଣ ଆଲଫା ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ କଥା କୁହନ୍ତୁ। କିନ୍ତୁ ଗୋଟେ ଜିନିଷ ଆମେ ଏଇଟା କହିପାରିବା ଯେ ଯେହେତୁ ଆମ ଭାରତରେ ସେତିକି ମାତ୍ରାରେ ଟୀକାକରଣ କରାଯାଇଛି ପର୍ଯ୍ୟାପ୍ତ ମାତ୍ରାରେ, ହୁଏତ ସଂକ୍ରମଣ ବୃଦ୍ଧି ପାଇପାରେ। କିନ୍ତୁ ଯେମିତି ଚାଇନା ଲୋକ
ଡକ୍ଟର ଚୌଧୁରୀ, ଲୋକଙ୍କ ମନ ଭିତରୁ ଏ ଧାରଣାରେ ଆମେ କେମିତି ପରିବର୍ତ୍ତନ ଆଣିପାରିବା? ଲୋକ ଏଇଆ ବୁଝୁଛନ୍ତି ବା ଲୋକଙ୍କ ମନରେ ଏ ଧାରଣା ଅଛି, ଯେହେତୁ ଆମେ ଟୀକା ନେଇଯାଉଛୁ, ଆମର ଆଉ କିଛି ହେବ ନାହିଁ।
ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। କୋଭିଡ ଆରମ୍ଭ ହେବା ଦିନଠୁ ସ୍ୱାସ୍ଥ୍ୟକର୍ମୀ ମାନେ, ସ୍ୱାସ୍ଥ୍ୟ ବିଷୟରେ ବାରମ୍ବାର ସଚେତନ କରି ଆସିଛନ୍ତି, ଏଇ ଯୋଉ ଭାଇରସ ଆସିଛି ଇଏ ଦୀର୍ଘ ବର୍ଷ, ଦୀର୍ଘ ଦଶନ୍ଧି ଧରି ଆମ ସହିତ ରହିବ। କେବେ ବି ଆମେ ଭାବିବା କଥା ନୁହେଁ ଯେ କୋଭିଡ ସରିଯାଇଛି କିମ୍ବା ଆମେ କୋଭିଡରୁ ମୁକ୍ତି ପାଇଲେ। ଟୀକା ଦିଆହଉଛି, ଟୀକାର କାମ ହେଲା ଆପଣଙ୍କୁ ଗୁରୁତ୍ୱର ରୋଗ କିମ୍ବା ହସ୍ପିଟାଲାଇଜେସନରୁ ଆପଣଙ୍କୁ ବଞ୍ଚେଇ ପାରିବ। କିନ୍ତୁ ସଂକ୍ରମଣ ବଞ୍ଚିବାକୁ ହେଲେ ଆପଣଙ୍କୁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା ସେଇ ମାସ୍କ ପିନ୍ଧିବା, ଯଥାସମ୍ଭବ ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ସେ ନିୟମ ମାନିବାକୁ ପଡିବ। ସେଥିପାଇଁ ଆମେ ଦେଖୁଛେ, ଦେଖନ୍ତୁ, ଟୀକା ନେଲା ପରେ ବି ଚାଇନା ଦେଖନ୍ତୁ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କେତେ ଲୋକ ହସ୍ପିଟାଲ ହେଉଛନ୍ତି। ହଁ, ହୁଏତ କହିପାରିବା ଆମ ଭାରତୀୟ ଟୀକା କିମ୍ବା ବିଦେଶୀ ଟୀକା ଚାଇନା ଟୀକା ଅପେକ୍ଷା ଅଧିକ ଉପାଦେୟତା ରହୁଛି, ସେମାନଙ୍କ ଟୀକାର ଉପାଦେୟତା ଟିକେ କମ ରହୁଛି, ସେଥିପାଇଁ ଲୋକ ବେଶୀ ଗୁରୁତ୍ୱ ରହୁଛନ୍ତି। ସେଥିପାଇଁ ଆମେ ଆଶଙ୍କା କରୁଛେ ଯେ ହୁଏତ ଭାରତକୁ ଏ ଲହରୀ ଯଦି ଫେରିବ ସେତେ ଲୋକ ଗୁରୁତ୍ୱର ହେବେ ନାହିଁ। କିନ୍ତୁ ଯଦି ଆମେ ସେତିକି ବେପରୁଆ ହେଇଯିବା କିମ୍ବା ଯଦି BF.7 variant କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ତିଆରି କରେ, ହୁଏତ ଏଗେନ ବି ଆମେ ସେ ପରିସ୍ଥିତିକୁ ବି ଫେରି ଯାଇପାରିବା। କାହିଁକିନା
ଡକ୍ଟର ଚୌଧୁରୀ, ଏବେ ସରକାରଙ୍କ ପକ୍ଷରୁ କେବଳ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥିତି ତିଆରି ହେଲେ ସରକାର ବାଧ୍ୟ ହେବେନି ତ ଗୋଟେ ନିର୍ଦ୍ଦେଶ ଦେବା ପାଇଁ, କଟକଣା ଜାରି କରିବା ପାଇଁ?
ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଯଦି କାଲି ସକାଳେ କେସ୍ ସଂଖ୍ୟା ବୃଦ୍ଧି ପାଇଲା, ନିହାତି ଭାବେ ଆମକୁ ରେଷ୍ଟ୍ରିକ୍ସନକୁ ଫେରିବାକୁ ପଡିବ। 3ଟି ଡୋଜ୍ ନେଇସାରିଛେ, ବୁଷ୍ଟର ଡୋଜ୍ ନେଇଛେ, ହୁଏତ ନୂଆ ଭ୍ୟାରିଏଣ୍ଟ ଦେଖାଦେଲେ ହୁଏତ ଚତୁର୍ଥ ଡୋଜ୍ କିମ୍ବା ଦ୍ୱିତୀୟ ବୁଷ୍ଟର ଡୋଜ୍ ବି ଆବଶ୍ୟକତା ପଡିପାରେ। କିନ୍ତୁ ତା ପୂର୍ବରୁ ଡିସେମ୍ବର 25, ଖ୍ରୀଷ୍ଟମାସ ଡେ, ନୂଆ ବର୍ଷ, ହକି ୱାର୍ଲଡ କପ୍, ବିଭିନ୍ନ ପ୍ରକାର ଜିନିଷ ଯୋଉ ଆମେ ଦେଖୁଛେ, ଅତ୍ୟଧିକ ଭିଡ ହେବା ସମ୍ଭାବନା ରହୁଛି। ଏବେଠୁ ଆମକୁ ସେତିକି ସଂଯମ ହେଇଯିବାକୁ ପଡିବ, ଆମକୁ ସାବଧାନ ହେଇ ରହିବାକୁ ପଡିବ, ସଜାଗ ହେଇ ରହିବାକୁ ପଡିବ, କେତେ ମାତ୍ରାରେ ଆମେ ଇନଫେକ୍ସନ।
ବିଲକୁଲ ଡକ୍ଟର ଚୌଧୁରୀ, ବହୁତ ବଡ଼ କଥା ଆପଣ କହିଲେ। ଆଗକୁ ଅନେକ ପର୍ବପର୍ବାଣୀ ରହୁଛି, ତାରି ଭିତରେ ନୂଆ ବର୍ଷ ପାଇଁ ଜାଗା ଜାଗାରେ ଆମେ ଭିଡ଼ ଦେଖିବାକୁ ପାଇବା ଏବଂ ସେହି ଜାଗାରେ କୋଭିଡ କଟକଣାକୁ କେମିତି ଲୋକ ଅନୁପାଳନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ସରକାରଙ୍କ ପରାମର୍ଶ ରହୁଛି ମାସ୍କ ପିନ୍ଧିବା ପାଇଁ, ମାସ୍କ କେତେ ଲୋକ ପିନ୍ଧୁଛନ୍ତି, ସରକାରଙ୍କ ନିୟମ କେତେ ଦୂର ମାନୁଛନ୍ତି ତା ଉପରେ ସମସ୍ତଙ୍କ ବି ନଜର ରହିବ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ, ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ।